ନୂଆପଡ଼ା ଲଢ଼େଇ ପୂର୍ବରୁ ଅକଳରେ ପଡ଼ିଲା ବିଜେଡି। ନବୀନଙ୍କୁ ମହଙ୍ଗା ପଡ଼ିପାରେ ଶ୍ରୀମୟୀଙ୍କ ଉପରେ ଆକ୍ସନ। ଶ୍ରୀମୟୀ କରିପାରନ୍ତି ପ୍ରଚାର, ଫାଇଦା ପାଇପାରେ ବିଜେପି। ସସ୍ପେନ୍ସରେ ଶ୍ରୀମୟୀଙ୍କ ଫ୍ୟାନ୍ସ, କାହା ପାଇଁ ସେ କରିବେ ପ୍ରଚାର? ଶ୍ରୀମୟୀଙ୍କ କାରଣରୁ ଫସର ଫାଟିଯିବନି ତ ସୁଜାତାଙ୍କ ଏଣ୍ଟ୍ରି? ନୂଆପଡ଼ାରେ ନିର୍ବାଚନୀ ବିଗୁଲ ବାଜି ସାରିଛି। ରାଜ୍ୟର ତିନି ପ୍ରମୁଖ ଦଳ ସମରସଜ୍ଜାରେ ଲାଗି ପଡ଼ିଛନ୍ତି। କଂଗ୍ରେସ ନିଜ ପ୍ରାର୍ଥୀ ଘୋଷଣା କରି ନିର୍ବାଚନୀ ମଇଦାନରେ ଖେଳ ଆରମ୍ଭ କରିଦେଇଛି। ପ୍ରଚାରକୁ ଜୋରଦାର କରିଦେଇଛନ୍ତି ପ୍ରାର୍ଥୀ ଘାସିରାମ ମାଝୀ। ସେପଟେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଇସାରାରେ ପ୍ରାୟ ଜଣାଇ ଦେଇଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଟିକଟରେ ବାପାଙ୍କ ଆସନରେ ଲଢ଼ିବା ଫାଇନାଲ ପ୍ରାୟ ହୋଇଯାଇଛି। ହେଲେ ବିଜେପିରେ ଅଙ୍କ କଷା ଛିଣ୍ଡୁନି। ନୂଆପଡ଼ାରୁ ଉପନିର୍ବାଚନରେ ଲଢ଼ିବାକୁ ଚାରିଜଣ ଆଶାୟୀ ଥିବାବେଳେ ଦୁଇଟା ବଡ଼ ମୁଣ୍ଡ ରହିଛି। ତେଣୁ ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି। ଅନ୍ୟପକ୍ଷରେ ନୂଆପଡ଼ା ଆସନ ବର୍ତ୍ତମାନ ବିଜେଡି ହାତରେ ରହିଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ତାଙ୍କ ପୁଅ ଜୟ ବାପାଙ୍କ ଗଡ଼କୁ ବଞ୍ଚାଇ ରଖିବା ଲକ୍ଷ୍ୟରେ ଅଛନ୍ତି। ଏଭଳି ସ୍ଥିତିରେ ବିଜେଡି ସୁପ୍ରିମୋ ମଧ୍ୟ ତାଙ୍କ ସହ ଛିଡ଼ା ହୋଇଛନ୍ତି। କିନ୍ତୁ ବିଜେଡି ପାଇଁ ବଡ଼ ଅକଳ ହେଲାଣି ଘରୁ ଏବେ ଏବେ ବିଦା ହୋଇଥିବା ବିଦ୍ରୋହୀ ନେତା ନେତ୍ରୀଙ୍କ ରିଆକ୍ସନ। ବିଜେଡିର ବେଶ୍ ଜଣାଶୁଣା ନେତ୍ରୀ ଥିଲେ ଶ୍ରୀମୟୀ ମିଶ୍ର। ତାଙ୍କର କେତେଟା ସୋସିଆଲ ମିଡିଆ ପୋଷ୍ଟ ଦଳୀୟ ନେତାଙ୍କୁ ବହୁତ ଆଘାତ ଦେଇଥିଲା। ପରେ ପ୍ଲଟ୍ ରେଡି କରି ଶ୍ରୀମୟୀଙ୍କୁ ଜଣେ ସାଧାରଣ ନେତ୍ରୀ ଭଳି ବିଜେଡିରୁ ସସ୍ପେଣ୍ଡ କରିଦିଆଗଲା। ଯେବେଠାରୁ ଶ୍ରୀମୟୀ ବିଜେଡିରୁ ଆଉଟ୍ ହୋଇଛନ୍ତି, ଦଳ ସଭାପତିଙ୍କ ଉପରେ ପୁରା ଖପ୍ପା ଅଛନ୍ତି। ଏଭଳି ସ୍ଥିତିରେ ମିଡିଆ ତାଙ୍କୁ ଯେଉଁଠି ପାରୁଛି ଘେରୁଛି। ନିକଟରେ ମେଟର ଇଭି ବାଇକ୍ ସୋରୁମ୍ର ଉଦ୍ଘାଟନୀ ସମାରୋହରେ ଶ୍ରୀମୟୀ ମିଡିଆର ସାମ୍ନା କରିଥିଲେ। ଗୋଟିଏ ସୋଫାରେ ବସିଥିଲେ ବିଜେପି ବିଧାୟକ ବାବୁ ସିଂ ଓ ଶ୍ରୀମୟୀ ମିଶ୍ର। ପରେ ପରେ ବିଜେପିର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ମଧ୍ୟ ପହଞ୍ଚିଥିଲେ। ଏହାପରେ ମିଡିଆ ଦୁଇ ବିଜେପି ନେତାଙ୍କ ସମେତ ଶ୍ରୀମୟୀଙ୍କୁ ଗୋଟିଏ ପ୍ରଶ୍ନ କରିଥିଲା, ଶ୍ରୀମୟୀ ବିଜେପିରେ ମିଶୁଛନ୍ତି କି? ଶ୍ରୀମୟୀ ଚାଲାକିର ସହ ପ୍ରଶ୍ନ ଏଡ଼ାଇବାକୁ ଚେଷ୍ଟା କରିଥିଲେ। ଏ ମିଳନର ଅର୍ଥକୁ ଅନର୍ଥ ନ କରିବାକୁ କହିଥିଲେ। ଥରେ ଶୁଣନ୍ତୁ।
କୌଣସି ଜାଗାରେ ଯୋଗ ଦେଇନାହିଁ। ଆଉ ଭବିଷ୍ୟତ କଥା ଭବିଷ୍ୟତରେ ରହିବାକୁ ଦିଅ।
ଖାସ କରି ବାବୁ ସିଂ ଆଉ ତାପରେ ଗୋଲକ ଭାଇଙ୍କ ପାଖରେ ଯେହେତୁ
ବାବୁ ଭାଇ, ଗୋଲକ ଭାଇ ତ ଆମର ଭୁବନେଶ୍ୱରର ଲୋକ, ମୋର ବଡ଼ ଭାଇ। ତାଙ୍କ ସହିତ ବୁଲିଲା ର ମାନେ ଆପଣ ଯଦି ଅର୍ଥରୁ ଅନର୍ଥ କାଢ଼ିବେ, ମୁଁ କିଛି କରିପାରିବି ନାହିଁ।
ପରେ ସମାନ ପ୍ରଶ୍ନ ରାଜ୍ୟ ବିଜେପିର ଉପସଭାପତି ଗୋଲକ ମହାପାତ୍ର ଓ ବିଧାୟକ ବାବୁ ସିଂଙ୍କୁ କରାଯାଇଥିଲା। ଦୁଇ ନେତା ମଧ୍ୟ ଏକ ସ୍ୱରରେ ସମାନ ପ୍ରାୟ କଥା କହିଥିଲେ, ବିଜେପିକୁ ଯିଏ ବି ଆସିବେ ତାଙ୍କୁ ସ୍ୱାଗତ, ବିଜେପି ଦ୍ୱାରା ସମସ୍ତ ନେତାଙ୍କ ପାଇଁ ଖୋଲା।
ସେଲିବ୍ରିଟି, ତାକୁ ସେଲିବ୍ରିଟି ହିସାବରେ ଲୋକ ଡାକିଛନ୍ତି। ତେଣୁ ସିଏ ତ ଜଣେ ଭାରତର ମଣିଷ, ତାଙ୍କର କ'ଣ ବୁଲିବାର ଅଧିକାର ନାହିଁ ଆମ ସାଙ୍ଗରେ? ସମସ୍ତେ ଆମ ସାଙ୍ଗରେ ବୁଲିପାରିବେ। କଂଗ୍ରେସ ବୁଲୁଛି, ବିଜେଡି ବୁଲୁଛି, ସମସ୍ତେ ବୁଲିବେ। ଆମର ଏଇଟା ବିଜୁ ଜନତା ଦଳ ନୁହଁ। ତାଙ୍କ ଦଳରେ ଥିଲା କ'ଣ, ତାଙ୍କ ସାଙ୍ଗରେ ଯଦି ବିଜେଡି ବାଲା ବିଜେପି ବାଲା କେଉଁଠି ଠିଆ ହେଉଥିଲେ ତାଙ୍କର ଅସୁବିଧା ଥିଲା। ଆମର ଲୋକଙ୍କ ସରକାର, ସରକାରରେ ସମସ୍ତେ ମିଶିପାରିବେ, ସମସ୍ତେ ବୁଲିପାରିବେ। ତେଣୁ ଯିଏ ବୁଲୁଛନ୍ତି ତାଙ୍କୁ ସ୍ୱାଗତ, ଆହୁରି ବୁଲନ୍ତୁ, କୌଣସି ଅସୁବିଧା ନାହିଁ। ତାଙ୍କ ସାଙ୍ଗରେ ବୁଲିବାରେ କୌଣସି ଆପତ୍ତି ନାହିଁ, ବୁଲିପାରିବେ, ସମସ୍ତେ ବୁଲିପାରିବେ, ସିଏ ବି ବୁଲିପାରିବେ, ତାଙ୍କ ଦଳର ଯିଏ ବି ଆସିବେ ସିଏ ବୁଲିପାରିବେ। ବୁଲିବାରେ ଅସୁବିଧା କେଉଁଠି ଅଛି? ଆମେ ତାଙ୍କୁ ଭଲ ଲାଗିଲେ ଆମ ସାଙ୍ଗରେ ସେ ବୁଲିଲେ କ'ଣ ଅସୁବିଧା ଅଛି? ବୁଲନ୍ତୁ, କିଛି ଅସୁବିଧା ନାହିଁ।
ଆଗକୁ ନୂଆପଡ଼ା ନିର୍ବାଚନ ଅଛି।
ଲୋକଙ୍କ ସରକାର ଏଇଟା ଆଜ୍ଞା। ଏ ସରକାରରେ ବହୁତ ଲୋକ ଆକର୍ଷିତ ହେଉଛନ୍ତି ସରକାରକୁ ଆସିବା ପାଇଁ, ପାର୍ଟିକୁ ଆସିବା ପାଇଁ। ଆସିବେ, ସେଥିରେ କ'ଣ ସମସ୍ୟା ଅଛି? କିଛି ଅସୁବିଧା ନାହିଁ, ଦ୍ୱାର ଉନ୍ମୁକ୍ତ ସମସ୍ତଙ୍କ ପାଇଁ।
ତେବେ ସେଦିନ ବାଇକ୍ ସୋରୁମ୍ ଉଦ୍ଘାଟନ ବେଳେ ଶ୍ରୀମୟୀଙ୍କୁ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଏକ ପ୍ରତିଶୋଧ ବାଟ ଫିଟିଥିଲା। ଏ ଭିତରେ ଶ୍ରୀମୟୀ ବହୁବାର ବିଜେଡିର ସନ୍ନ୍ୟାସୀଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ପୋଷ୍ଟ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଶ୍ରୀମୟୀଙ୍କ ସମର୍ଥକମାନେ କହି ବୁଲିଲେଣି ଯେ ସେ ବିଜେଡି ଉପରେ ରାଗ ନୂଆପଡ଼ା ଉପନିର୍ବାଚନୀ ମଇଦାନରେ ସୁଝିବେ, ନୂଆପଡ଼ା ଯାଇ ବିଜେଡି ବିରୋଧରେ ପ୍ରଚାର କରିବେ। ତେଣୁ ପ୍ରଶ୍ନ ଉଠୁଛି, ଶ୍ରୀମୟୀ ଯଦି ବି ନୂଆପଡ଼ା ଯିବେ, କାହା ପେଣ୍ଡାଲକୁ ବାଛିବେ, କଂଗ୍ରେସର ନା ବିଜେପିର?
ଏନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ବିଜେପି ମୌକାରେ ଚୌକା ମାରିବାକୁ ଚାତକ ପରି ବସିଛି। ଯଦି ଶ୍ରୀମୟୀ ବିଜେଡି ବିରୋଧରେ ଯାଇ ପ୍ରଚାର କଲେ, ଶଙ୍ଖ ଦଳର ଯାହା ବି ଭୋଟ ମାଇନସ୍ ହେବ, ତାହା ବିଜେପି ଏକାଉଣ୍ଟରେ ଜମା ହେବ। ଆଉ ବିଜେପି ଉପନିର୍ବାଚନ ଜିତିଗଲେ ବିଜେଡିର ନାକ କଟିଯିବ ଆଉ ନବୀନ ହାୱାର ମଧ୍ୟ ହୋଇଯିବ ଦି ଏଣ୍ଡ। କେବଳ ଏତିକି ନୁହେଁ, ଯଦି ସତକୁ ସତ ଶ୍ରୀମୟୀ ନୂଆପଡ଼ା ମଇଦାନକୁ ଓହ୍ଲାଇ ଯାଆନ୍ତି, ତେବେ ବିଜେଡିର ଦୁଇ ବଡ଼ ନେତା ଯେଉଁଭଳି ସୁଜାତା କାର୍ତ୍ତିକେୟନଙ୍କ ଗ୍ରାଣ୍ଡ ଏଣ୍ଟ୍ରି ଦଳରେ ଚାହୁଁଛନ୍ତି, ତାହା ଫସର ଫାଟି ଯାଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।